ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ନିର୍ମାଣ ପ୍ରସଙ୍ଗ। ଖାନନଗର କାଳୀ ମନ୍ଦିର ଜାଗା ଉପରେ ହାଇକୋର୍ଟ ସ୍ଥିତାବସ୍ଥା ଜାରି କରିବା ପରେ ପୁଣି କ୍ଷେତ୍ର ପରିଦର୍ଶନ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଖାନନଗର କାଳୀ ମନ୍ଦିର ସ୍ଥାନାନ୍ତର ପାଇଁ ମନ୍ଦିର କର୍ମକର୍ତ୍ତାଙ୍କୁ ପ୍ରସ୍ତାବ ଦେବା ସହ ଆଲୋଚନା କରିଛନ୍ତି। ତେବେ ମନ୍ଦିର କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ଥିତିରେ ଏହାକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। 1996 ମସିହାରେ ଖାନନଗରର ସେହି 2 ଏକର 18 ଗୁଣ୍ଠ ଜାଗାକୁ ନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସିଭିଲ ଜଜ୍ କଟକ ସେହି ସ୍ଥାନର ମାଲିକାନା ସତ୍ତ୍ୱ କାଳୀ ମନ୍ଦିର ନାଁରେ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରସ୍ତାବିତ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ପାଇଁ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ବେଳେ ପୁଣି ବିବାଦ ମୁଣ୍ଡ ଟେକିଛି। ମନ୍ଦିର ଜାଗାକୁ ପ୍ରଶାସନ ଅଧିଗ୍ରହଣ କରିବାକୁ ଚାହୁଁଛି ବୋଲି ଜଣାପଡ଼ିବା ପରେ କଟକ ବାସିନ୍ଦା ରଞ୍ଜନ କୁମାର ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ମନ୍ଦିର ଜାଗା ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି। ହାଇକୋର୍ଟ ଅନ୍ୟ ଆଦେଶ ନ ଆସିବା ଯାଏଁ ସ୍ଥିତାବସ୍ଥା ବଜାୟ ରହିବ ବୋଲି ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି।